These brothers my guys, know that they fly, know that they ride or die.
Why they wanna move like that? Why you want gone? Why you want act like that? Why you play hard? No rush, go and move dumb. Back and forth, push and shove. Make your peace and love turn to peace and gloves. Now you got a deal run up.
Hi friends, good morning ସମସ୍ତଙ୍କୁ। ଆଉ ଆଜି ଆମେ ପାଣି କଖାରୁର ବଡ଼ି ପକାଇବା। ତ ଆଜି ଏବେ 6ଟା ବାଜିଲାଣି, ମୁଁ ପାଣି କଖାରୁ ବଡ଼ି ପକାଇବା ପାଇଁ ବୋଲି ଉଠିଛି। ତ ଚାଲନ୍ତୁ, ଆମେ କେମିତି କ'ଣ ପାଣି କଖାରୁ ବଡ଼ି ପକାଇବା ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବିରିକୁ କିଲେ ହେବ ବିରିକୁ ବତୁରେଇକି ତାକୁ ମୁଁ ଚିକଣ କରିକି ବାଟି ନେଇଛି। ଆମର ରୁବଣାରେ ବାଟଣାରେ ମୁଁ ବାଟି ନେଇଛି ଭଲରେ। ମୁଁ କାହିଁକି ନା ଅଧିକ ହେଇଯିବ ବୋଲି ଭିଡ଼ିଓ ଏଇଟା ମୁଁ ଦେଖେଇ ନାହିଁ, କହିଦେଉଛି ସେଥିପାଇଁ। ଆଉ ଦେଖନ୍ତୁ ପାଣି କଖାରୁ, ଏଇଟା ପାଣି କଖାରୁକୁ ବି ମୁଁ ସେମିତି ବାହାର କରିକି ଚୋପା ଛଡ଼େଇକି ତାକୁ ଗ୍ରାଇଣ୍ଡର କରିକି ରାତି ସାରା ମୁଁ ତାକୁ ଚିପୁଡ଼ିକି ରଖିଥିଲି। ଏମିତି ଚିକଣ କରିକି ଗ୍ରାଇଣ୍ଡର କରିନେବେ, ଛାଣି ନେବେ, ତାକୁ ଗୋଟେ କପଡ଼ାରେ ବାନ୍ଧିଦେବେ। ରାତି ସାରା ସେ ତା'ର ପାଣି ବାହାରୁଥିବ। ଆଉ ତା ମଞ୍ଜିକୁ ବି ସେମିତି ମୁଁ ଧୁଆଧୁଇ କରିକି ରଖିଛି। ତା ମଞ୍ଜିରେ ଆମେ ଭଜା ବଡ଼ି ବନେଇବା ଆଉ ପାଣି କଖାରୁ ବଡ଼ି ଆମେ ଆଜି ଜାଣିବା। ତ ଚାଲନ୍ତୁ, ମୁଁ କେମିତି କ'ଣ ସବୁ କରିବି ଦେଖିବା। ପ୍ରଥମେ ଆମେ ବିରିକୁ ଅଧା ଅଧା କରିନେବା, କାହିଁକିନା ବଡ଼ି ଭଜା ବଡ଼ି କରିବି ଆଉ ଟିକେ ପାଣି କଖାରୁ ବଡ଼ି ବନେଇବା। ତ ମୁଁ ଭଜା ପାଇଁ ବୋଲି ଅଧା ରଖିନେଲି, ଆଉ ଅଧା ଆମେ ପାଣି କଖାରୁ ବଡ଼ି କରିବା। ତ ଏମିତି ଦେଖନ୍ତୁ, ଏଇଟା ମୁଁ ରାତିରୁ କାମ ଏଇଟା ସବୁ କରିଦେଇଥିଲି। ଆକୁ ଆମେ ଏବେ ଭଲରେ ତାକୁ ଫେଣେଇବା ହାତରେ। ବଡ଼ି ଯେତିକି ଫେଣା ହେବ ସେତିକି ଭଲ ବଡ଼ି ପଡ଼ିବ ଆଉ ଖାଇବା ପାଇଁ ବି ଭଲ ଲାଗିବ, ସଫ୍ଟ ଲାଗିବ, ବଡ଼ି ଟାଣ ହେବନି। ତ ଦେଖନ୍ତୁ ମୁଁ କେମିତି ଫେଣୁଛି ବଡ଼ି। ବିରିକୁ ଯେତିକି ଫେଣିବେ ଆପଣ ସେତିକି ସେ ଭଲ ହେବ ବଡ଼ି। ଏମିତି ତାକୁ ଫେଣିବେ ଭଲରେ। ତାପରେ ଫେଣା ହେଲା କି ନାହିଁ ବୋଲି କେମିତି ଚେକ୍ କରିବେ ସେଇଟା ବି ମୁଁ କହିବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏମିତି ଟିକେ ପାଣି ନେବେ, ପାଣିରେ ଆମେ ଯେଉଁ ଫେଣେଇବା ବିରିକୁ ଦେବା ଯେ ଉପରକୁ ଉଠିଲେ ଜାଣିବେ ଆମର ବିରି ଫେଣା ହେଇଗଲା ଭଲରେ। ତ ଏଇଠି ଆମେ ଯେଉଁ କଖାରୁ ରଖିଥିଲି ମୁଁ ତାକୁ ଦେଇକି ଆଉ ଟିକେ ଭଲରେ ସବୁକୁ ଭଲସେ ମିଶାଇ ନେବା ଫେଣେଇକି ଟିକେ। ଦେଖନ୍ତୁ ମୁଁ କେମିତି ଭଲରେ ସବୁକୁ ମିଶାଇ ନେଉଛି। ସବୁକୁ ମିଶେଇକି ଆଉ ଟିକେ ଆମେ ୟାକୁ ଭଲରେ ଫେଣିଦେବା। ଆମର ହେଇଗଲା ଏଇଟା। ଆକୁ ଆମେ ରଖିନେବା ସାଇଡ଼୍ରେ। ଦେଖନ୍ତୁ, ମୁଁ ବଡ଼ି ପଡ଼ିବା ପାଇଁ ବୋଲି କପଡ଼ା ଗୋଟେ ରଖିନେଇଛି। ଆଉ ଏଇଟା ସକାଳ ହେଇଛି, ତ ସେଥିପାଇଁ ମୁଁ ଘର ଭିତରେ ଆକୁ ପକାଇ ନେଉଛି। ଜଲ୍ଦି ଖରା ଆସିଲେ ସାଙ୍ଗେ ସାଙ୍ଗେ ଆମେ ବାହାରକୁ ନେଇଯିବା ପାଇଁ। ତ ମୁଁ ଘରେ ହିଁ ଏଇଟାକୁ ବଡ଼ି ପକାଇ ନେଇଛି। ମୁଁ ଟିକେ ଟିକେ ହାତରେ ନେଇକି କରେ, ଆଉ ମୋର ଯେମିତି ଓଲଟିଆ ଲୋକମାନେ ବି ପକାନ୍ତି ନେଇକି ହାତରେ ମୁଠା କରିକି, ମୁଁ ସେମିତି କରିପାରେନି, ତ ସେଥିପାଇଁ ମୁଁ ଏମିତି ପକାଏ। ଆପଣ ଯେମିତି ପକାଇଲେ ବି ଖାଲି ଗୋଲ ଗୋଲ କରିକି ପକାଇଲେ ହେଲା ବଡ଼ିକୁ। ହାତ ପାଣି ହାତ ହେଇ ହେଇ ଟିକେ ଟିକେ ଏମିତି ବଡ଼ିକୁ ବିରିକୁ ନେଇକି ପକାଇବେ। ଦେଖନ୍ତୁ, ମୁଁ ଏମିତି ସବୁ ପକାଇ ନେଲି। ଏଇଟା ଓଡ଼ିଶାର ଲୋକମାନେ ପ୍ରାୟ ସମସ୍ତେ ଜାଣିଛନ୍ତି, ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଏଟାକୁ ଖରା ଦିନରେ ବେଶୀ କରି ଖାଇବା ପାଇଁ ବେଶୀ ଭଲ ଲାଗେ, କାହିଁକିନା ସେତେବେଳେ ଖରା ଟାଇମ୍ରେ କିଛି ଖାଇବା ପାଇଁ ଇଚ୍ଛା ଲାଗେନି। ତ ସେଇ ଟାଇମ୍ରେ ଏଇ ବଡ଼ିକୁ ବହୁତ କାମରେ ଆସେ।
ଏଟାକୁ ବଡ଼ି ବେସର, ଟମାଟୋ ଖଟା ବଡ଼ି, ଆଉ ଶିମ୍ବ ଆଳୁ ବଡ଼ି, ଆଳୁ ବଡ଼ି ବେସର, ବହୁତ ପ୍ରକାର ବି ଏଟାକୁ ବନାଯାଏ। ଘାଣ୍ଟରେ ବି ସବୁ ପରିବା ଦେଇକି ଯେଉଁ ଘାଣ୍ଟ ହୁଏ, ସେଥିରେ ବି ଏ ବଡ଼ିକୁ ପକାଇଲେ ବେଶୀ ଭଲ ଲାଗେ। ତ ଏଥର ଟିକେ ବଡ଼ିର ଆମେ କେମିତି କ'ଣ ପ୍ରସ୍ତୁତି ବୋଲି ମୁଁ ସେଥିପାଇଁ ଗୋଟେ ବଡ଼ି ପାଇଁ ଭିଡ଼ିଓ ଗୋଟେ ବନେଇଲି, ନହେଲେ ମୋର ଇଚ୍ଛା ନଥିଲା ବଡ଼ି ଭିଡ଼ିଓ କରିବା ପାଇଁ। ତ ସମସ୍ତେ ଜାଣନ୍ତୁ ବୋଲିକି ଟିକେ ମୁଁ ଭିଡ଼ିଓ ବନେଇଲି। ତ ଏମିତି କରିକି ଆମେ ସବୁ ବିରିକୁ ବଡ଼ି ଗୋଲ ଗୋଲ ସାହାଯ୍ୟରେ ବଡ଼ି କରିକି ପକାଇ ନେବା। ଦେଖନ୍ତୁ, ମୋର ହେଇଗଲାଣି ବଡ଼ି ପରିବାର। ତାପରେ ଆମେ ଏବେ ଭଜା ବଡ଼ି କେମିତି ହେବ ତା ବିଷୟରେ ଜାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବିରି ବଡ଼ି ପାରିବା ହେଇଗଲା। ଆମେ ଏବେ ସେଇ ଜାଗାରେ ହିଁ ଆଉ ବାକି ଯେଉଁ ବିରି ରଖିଥିଲେ, ସେଇଟାକୁ ସବୁ ଏଥିରେ ଦେଇଦେବା। ଆଉ ଯେଉଁ କଖାରୁ ମଞ୍ଜି ରଖିଥିଲେ ମୁଁ, ପାଣି କଖାରୁ ମଞ୍ଜିକୁ, ସେଇଟାକୁ ଦେବା ଏଠି। ଆମେ ଆଗ ଟିକେ ବିରିକୁ ଭଲରେ ଫେଣି ନେବା। ଫେଣିଲେ ହିଁ ବଡ଼ି ଭଲ ହେବ, ସଫ୍ଟ ହେବ। ଯେତିକି ଭଲରେ ଫେଣିବେ, ସେତିକି ବିରି ଭଲ, ବଡ଼ି ଭଲ ହେବ। ଏମିତି ଚେକ୍ କରିବେ। ଦେଖନ୍ତୁ, ବଡ଼ିକି ଆସିଗଲା ଉପରକୁ ଖୋଲେ ଆପଣ ଜାଣିବେ ଆମର ଫେଣା ହେଇଗଲା। ତାପରେ ଆମେ ଏଠି ଯେଉଁ କଖାରୁ ମଞ୍ଜି ରଖିଥିଲେ, କଖାରୁ ମଞ୍ଜି ସବୁକୁ ଦେଇଦେବା। ତାପରେ ମୁଁ ବାଦାମ, ରାଶି, ଜିରା ଦେଇଛି ଟିକେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଛି ରାଗ ପାଇଁ ବୋଲି। ଏଇଟା ଭଜା ବଡ଼ି ତ। ଏଠି ସବୁକୁ ଆମେ ଭଲରେ ମିଶାଇ ନେବା। ଏମିତି କରିକି ଆମେ ସବୁକୁ ଭଲରେ ମିଶାଇ ନେବା, ଟିକେ ଫେଣେଇ ବି ନେବା। ହେଇଗଲା ଆମର। ଏବେ ଚାଲନ୍ତୁ ଆମେ ଭଜା ବଡ଼ି ଏବେ ପକାଇବା। ଦେଖନ୍ତୁ, ମୋର କପଡ଼ା ସେଇଥିରେ ହିଁ ଅଳ୍ପ ବାକି ଅଛି, ତ ଆମେ ସେଇଠି ହିଁ ପକାଇ ନେବା ଭଜା ବଡ଼ିକି। ଭଜା ବଡ଼ି ଟିକେ ବଡ଼ ବଡ଼ ସାଇଜରେ ପକା ହୁଏ। ଏଟାକୁ ଭାତରେ ସାଇଡ଼ରେ ବଡ଼ି ଖାଆଯାଏ, ତରକାରୀ କରାଯାଏନି। ସାଇଡ଼ରେ ଯେମିତି ଏମିତି ପାମ୍ପଡ଼, ସାଲାଡ଼ ଏମିତି ଏମିତି ଖାଏ ଯେମିତି, ସେମିତି ଏଟାକୁ ଖାଆଯାଏ। ତ ସେଥିପାଇଁ ମୁଁ ବଡ଼ ବଡ଼ ପକାଇଛି। ଏଟାକୁ ଛାଣିକି ଖାଲି ଖାଇବେ। ଏମିତି ବଡ଼ ବଡ଼ କରିକି ଆମେ ଭଜା ବଡ଼ି ସବୁକୁ ପକାଇ ନେବା।
ଆମର ଖରା ଆସିଗଲା, ଆମେ ଏବେ ବଡ଼ିକୁ ବାହାରକୁ ଆଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାହାରକୁ ଆଣିକି ଶୁଖେଇ ନେଇଛି। ଆକୁ ଆମେ ଏବେ ପୁରା ଟାଣ ଖରାରେ 2 ଦିନ ଶୁଖିବ ସେ, ଦିନେ ଏପଟେ ଆଉ ଦିନେ ସେଇପଟେ, ଏମିତି 2 ଦିନ ସେ ଶୁଖିବ ଟାଣ ଟାଣ ଖରାରେ ପୁରା। ଦେଖନ୍ତୁ, ତା ପରଦିନ ବଡ଼ିକୁ ମୁଁ ଉଲଟେଇକି ଶୁଖେଇଛି। ଦେଖନ୍ତୁ, ଫାଷ୍ଟ ଦିନ ସେମିତି ଶୁଖେଇବେ, ସେକେଣ୍ଡ ଦିନ ଏମିତି ଶୁଖେଇବେ। ତ 2 ଦିନ ଏମିତି ଶୁଖିଗଲେ ଅଟୋମେଟିକ୍ ବଡ଼ି ଝଡ଼ିଯିବ। ମୋର ପ୍ରଥମରୁ ହିଁ ପାଣି ଯେଉଁ ଭଜା ବଡ଼ିଟା ଝଡ଼ିଲାଣି। ତ ସେକେଣ୍ଡ ଦିନ ଏମିତି ଶୁଖେଇ ସାରିଲା ପରେ ହିଁ ତାକୁ 12ଟା, 1, 2ଟା ଯେତେବେଳେ ଆପଣ ଟାଇମ୍ ହେବ, ଆପଣ ସେତେବେଳେ ବାହାର କରିବେ ତାକୁ। ମୁଁ ବାହାର କରିବାରେ ବି ଆପଣଙ୍କୁ ଦେଖେଇ ନେବି କେମିତି ବାହାର କରାଯିବ।
ଛାଇ କରୁଛୁ। ଚେୟାର ପଡିଛି, ବସ ସେଠି, ବଡ଼ିକି ଜଗ।
ଏବେ 7ଟା 8ଟା ଏମିତି ହେଉଛି ଟାଇମ୍।
ଲେଖି ଲେଖି ବଡ଼ିକି ହେଲା।
ତ ଶୁଖୁଛି, ଆମେ ପଛରେ ତାକୁ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ି ମୁଁ କେମିତି ବାହାର କରୁଛି। କାହିଁକି ଏଇଟା ଏବେ ହେଲା 2:30 ହେଉଛି ଟାଇମ୍। ଆଉ ଆମେ ସବୁ ଖାଇବା ପିଇବା ସବୁ ସାରିନେଲୁ। ତ ବଡ଼ି ଖରାରେ ଶୁଖୁଥିବ ହିଁ ବଡ଼ି ବାହାର କରିବେ, କାହିଁକି ନା ଥଣ୍ଡା ପଡ଼ିଲେ ବଡ଼ି ଭାଙ୍ଗିଯିବ। ଖରାରେ ଶୁଖୁ ଶୁଖୁ ବାହାର କରିବେ। ଆଉ ଦେଖନ୍ତୁ, କପଡ଼ା ଗୋଟେ ଭିତର ପଟୁ କପଡ଼ା ଧରିବେ, ଉପର ପଟୁ ବଡ଼ି ବାହାର କରିବେ, ତ ନିଶ୍ଚୟ କିଛି ବଡ଼ି ଭାଙ୍ଗିବନି, ପୁରା ବାହାରିଯିବ। ଦେଖନ୍ତୁ, ମୁଁ କେମିତି ସବୁ ବଡ଼ିକୁ ବାହାର କରୁଛି ଦେଖିବେ। ଦେଖନ୍ତୁ, ଖରାରେ ହିଁ କାଢ଼ିବେ, କାହିଁକିନା ଉଷୁମ ଉଷୁମ ଥିବ ବଡ଼ି, ଭଲସେ ବାହାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ସବୁ ବଡ଼ିକୁ ବାହାର କରିନେଲି। ଆଉ ମୋତେ ବାହାର କରିବାରେ ଆମ ସାନ ପୁଅ ଆଦର୍ଶ ହେଲ୍ପ କରୁଛି ପୁରା। ମୋତେ ପ୍ରାୟ ସବୁଥିରେ ମୋତେ ହେଲ୍ପ କରେ ସେ, ସବୁ କାମରେ ମୋତେ ହେଲ୍ପ କରେ। ଆଉ ସିଏ ବି ମିଶିକି ବଡ଼ି ବାହାର କରୁଛି। ମୋତେ ପଚାରୁଛି କେମିତି କ'ଣ ବାହାର କରାଯାଏ ବୋଲିକି। ତାକୁ ମୁଁ କହି କହିକିନା ମୁଁ ବଡ଼ି ବାହାର କରୁଛି। ଦେଖନ୍ତୁ, ସିଏ ବି ବଡ଼ି ବାହାର କରୁଛି, ମୁଁ ବି ବଡ଼ି ବାହାର କରିକି ଆମେ ସବୁ ବଡ଼ିକୁ ବାହାର କରିନେଲୁ ଏମିତି। ସବୁ ବଡ଼ି ବାହାର କରିସାରିଲା ପରେ ଆକୁ ଆମେ 2 ଦିନ ଖରାରେ ଆକୁ ଫେର ଶୁଖାଇବା। ଶୁଖାଇଲେ ଏଇଟା ଆପଣ ଯେତେ ଦିନ ପର୍ଯ୍ୟନ୍ତ ରଖିବେ ସେ ରହିବ ଆରାମସେ, କିଛି ଖରାପ ହେବନି। 2-4 ଦିନ ଖରାରେ ଶୁଖାଇ ନେବେ ଟାଣ କରିକି, ପୁରା ବଡ଼ି ପୁରା ଫୁଲ ଭଳିଆ ହେଇଯିବ, ହାଲକା ହେଇକି। ଦେଖନ୍ତୁ, ମୁଁ 2 ପ୍ରକାର ବଡ଼ି ଦୁଇଟା ଜାଗାରେ ଶୁଖେଇଛି।